ଖୋର୍ଦ୍ଧା ରୋଡ଼ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରୁ 3 ପେଟି ଗୋମାଂସ ଜବତ ହୋଇଛି। ଜଣେ ଦଲାଲ ଅଟୋରେ 5 ପେଟି ବାକ୍ସ ଆଣି ଷ୍ଟେସନରେ ପହଞ୍ଚିଥିଲେ। ବାକ୍ସଗୁଡ଼ିକୁ ବୁକିଂ କରିବାକୁ ନେଲାବେଳେ ସନ୍ଦେହ କରିଥିଲେ ଜଟଣୀ ବଜରଙ୍ଗୀ ସେବା ସଂଘ, ଆଉ ଦଲାଲକୁ କାବୁ କରିଥିଲେ। ପରେ ବାକ୍ସଗୁଡ଼ିକୁ ଖୋଲିବାରୁ ସେଥିରୁ ଗୋମାଂସ ବାହାରିଥିଲା। ଏନେଇ ବଜରଙ୍ଗୀ ସେବା ସଂଘ ଜିଆର୍ପି ଓ ଆରପିଏଫ୍କୁ ଅଭିଯୋଗ କରିବା ପରେ ପୋଲିସ ଦଲାଲକୁ ଅଟକ ରଖି ଛାନଭିନ କରୁଛି।
ଜଣେ କାର୍ଯ୍ୟକର୍ତ୍ତା ଇନଫର୍ମେସନ୍ ଦେଲେ ଯେ ଆଜି 3 ପେଟି ଖୋର୍ଦ୍ଧା ରୋଡ଼ରେ ଫୁଲଝରି କୂଅ ବାଟେ ଲୋଡ଼ ହେଇକି ଅଛି। ଯେଉଁ 2ଟା ପେଟି ଫାଷ୍ଟ ଆମେ ଦେଖିଲୁ, ସେଥିରେ ଦେଖିବାକୁ ମାଛ ଥିଲା, କିନ୍ତୁ ଏଇ 3ଟା ପେଟି ଉପରେ ସନ୍ଦେହ ହେବାରୁ ଆମେ ଖୋଲା ହେଲା। ଖୋଲା ହେଲା ପରେ ଯେଉଁ ଆମେ ପାଇଥିଲୁ ଖବରଟା, ସେଇଟା ହିଁ ସତ୍ୟ ହିଁ ହେଲା।
ମୁଁ ଖବର ପାଇଲି ଯେ ବଜରଙ୍ଗ ଦଳ ସିଏ କେଉଁଠୁ ବିଶେଷ ସୂତ୍ରରୁ ଖବର ପାଇ ଦେଖିଲେ ଯେ ଗୋମାଂସ ଚାଲାଣ ହେଉଛି। ସେ ଆସି ଏଠି ଖୋଲାଖୋଲି କରି ଦେଖିଲେ। ସେଟା ବର୍ତ୍ତମାନ ତାଙ୍କର ରିପୋର୍ଟ ରଖିବୁ ଆଉ ଏଇଟା ଭିଏସ୍କୁ ଖବର ଦେବୁ। ସିଏ ଆସି ଦେଖିବେ ଆକ୍ଚୁଆଲି ଗୋମାଂସ, ତାଙ୍କ ରିପୋର୍ଟ ଉପରେ ଆରେଷ୍ଟ କରି ଫରୱାର୍ଡ଼ କରିବେ।
ଆଜ୍ଞା, ମୋତେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିକି ମାଛ ଯାଉଛି, ବୁକିଂ କରିବ ବୋଲି କହିଲେ। ମାଛ ପଠେଇଛନ୍ତି, କାଲିଠୁ ଆଜ୍ଞା ଆସିକି ରଖିଛି। ଯେଉଁ ବୁକିଂ କରିନି ଆଜ୍ଞା, ବୁକିଂ ପାଇଁ ନେଇକି ଆସିଛି ଆଜ୍ଞା। ଜିନିଷ ମାଛ ବୋଲି କହିକି ପଠେଇଛନ୍ତି, ଆଉ 2ଟା ନେଇକି ଆସୁଛନ୍ତି ପାର୍ଟି ଆଜ୍ଞା। ଆଜ୍ଞା, କେଉଁଠିକାର ଆଜ୍ଞା ପାର୍ଟି ମୁଁ କହିପାରିବିନି। ମୁଁ ଖୋର୍ଦ୍ଧାରୁ ନେଇକି ଯାଉଛି ମାଛ ଆଜ୍ଞା। ଫୋନ୍ ଧରି ସେ ଆଜ୍ଞା ପଠେଇଛି ମାଛ, ଯେ ମାଛ ଯାଇଛି, ବୁକିଂ କରିବ କହିକି। ଏଇଠୁ ଆଜ୍ଞା ବୁକିଂ ହେଇଥାନ୍ତା, ବର୍ତ୍ତମାନ ଆସିକି ବିଶାଖାପାଟଣାମ କରିବେ, ନହେଲେ ସିକନ୍ଦରାବାଦ, ଏମିତି 2 ଜାଗା ବୋଲି କହିଛନ୍ତି।